ଗତକାଲି ପ୍ରଥମ ଦିନରେ 315 ଜିଲ୍ଲା ପରିଷଦ ଜୋନ୍ ପାଇଁ ଗଣତି ହୋଇଛି, ଯେଉଁଥିରୁ କି 256 ସିଟ୍ର ଫଳାଫଳ ଆମ ନଜରରେ। ବିଜେଡି 230ଟିରେ ବିଜୟୀ ହୋଇଥିବା ବେଳେ ବିଜେପି 10, କଂଗ୍ରେସ 12 ଏବଂ ଅନ୍ୟାନ୍ୟ ଚାରିଟି ଆସନରେ ବିଜୟୀ ହୋଇଛନ୍ତି। 256 ସିଟ୍ର ଫଳାଫଳ ବର୍ତ୍ତମାନ ହସ୍ତଗତ ହୋଇଛି, ଯେଉଁଥିରୁ କି ବିଜେଡି 230ଟି ଆସନ ହାତେଇଛି। ସେଇଠି ବିଜେପି ଖାତାରେ ପଡ଼ିଛି 10ଟି ଆସନ, କଂଗ୍ରେସ 12ଟିରେ ବିଜୟୀ ହୋଇଛି ଏବଂ ଅନ୍ୟାନ୍ୟ ଚାରିଟି ଆସନରେ ବିଜୟୀ ହୋଇଛନ୍ତି। ପ୍ରଥମ ଦିନରେ ବିଜେଡିର ଏକତରଫା ବିଜୟ କଥା କୁହାଯାଉଛି ପ୍ରଥମ ପର୍ଯ୍ୟାୟରେ ଏବଂ ବର୍ତ୍ତମାନ 256 ସିଟ୍ ବାଦ ଅନ୍ୟ ସବୁ ସିଟ୍ ମାନଙ୍କରେ ପ୍ରଥମ ପର୍ଯ୍ୟାୟର ଗଣତି ଜାରି ରହିଛି, କିନ୍ତୁ 256 ସିଟ୍ର ଦ୍ୱିତୀୟ ପର୍ଯ୍ୟାୟର ଗଣତି ଜାରି ରହିଛି। ଏନେଇକି ଅଧିକ ଆଲୋଚନା କରିବା, ଇଲେକ୍ସନ କମିଶନଙ୍କ କାର୍ଯ୍ୟାଳୟରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, କ'ଣ ସୂଚନା ଆସୁଛି ନିର୍ବାଚନ କମିଶନଙ୍କ ତରଫରୁ ଯେ ବର୍ତ୍ତମାନ କ'ଣ କେମିତି କରାଯାଉଛି ଭୋଟ ଗଣତି ଏବଂ ଦ୍ୱିତୀୟ ପର୍ଯ୍ୟାୟର ସ୍ଥିତି କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟର ଗଣତି ବର୍ତ୍ତମାନ ବି ଜାରି ରହିଛି, ସମ୍ପୂର୍ଣ୍ଣ ହୋଇନାହିଁ। କିନ୍ତୁ ୟାର ଭିତରେ ଯାହାକି ସୂଚନା ଆସୁଛି ଯେ 281ଟିରେ ବର୍ତ୍ତମାନ ବି ବିଜେଡି ଲିଡ୍ କରୁଛି। ତାର ଭିତରେ ଦେଖନ୍ତୁ, ଯେଉଁ ଚୂଡ଼ାନ୍ତ ତଥ୍ୟ ଆସିଛି ବା ରେଜଲ୍ଟ ପ୍ରକାଶ ପାଇଛି, ଫଳାଫଳ ଆସିଛି, ତାର ଭିତରେ ଦେଖନ୍ତୁ 256 ସିଟ୍ରେ ଫଳାଫଳ ଆସିସାରିଛି, ଯେଉଁଥିରେ କି ବିଜେଡି 230ଟିରେ ଜିତିଛି ଏବଂ କଂଗ୍ରେସ 12ଟିରେ, ବିଜେପି 10ଟିରେ। ଅର୍ଥାତ୍ ବିଜେପି ନମ୍ବର 3 ଏବଂ କଂଗ୍ରେସ ନମ୍ବର 2ରେ ରହିଛି, ବିଜେଡି ନମ୍ବର 1। ଏଭଳି ଦେଖିବେ ବର୍ତ୍ତମାନ ସୁଦ୍ଧା ବି ଗଣତି ଜାରି ରହିଛି ଏବଂ ଯେଉଁ ଟ୍ରେଣ୍ଡ ଆସୁଛି ବର୍ତ୍ତମାନ ସୁଦ୍ଧା ଯେଉଁ 315, ତା ଭିତରେ ଦେଖନ୍ତୁ 281ଟିରେ ବର୍ତ୍ତମାନ ବି ବିଜେଡି ଲିଡ୍ କରୁଛି ଏବଂ କଂଗ୍ରେସର ସ୍ଥିତି ଯଦି ଦେଖିବେ, କଂଗ୍ରେସ 14ଟିରେ ଲିଡ୍ କରୁଛି ଏବଂ ବିଜେପି 15ଟିରେ ଏବଂ ଅନ୍ୟାନ୍ୟ ଯଦି ଦେଖିବେ 3 ରହିଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ 2 ରହିଛନ୍ତି। ଏବଂ ଦେଖିବେ ଚୂଡ଼ାନ୍ତ ଫଳାଫଳ ଆସିବାକୁ ହୁଏତ ଆଉ କିଛି ସମୟ ଲାଗିବ। ସେ ନେଇ ବର୍ତ୍ତମାନ ଯଦି କହିବେ ଗଣତି ହୁଏତ ଶେଷ ହେବ ଏବଂ ଦ୍ୱିତୀୟ ଦିନର ଯେଉଁ ଗଣତି ରହିଛି 306 ଜିଲ୍ଲା ପରିଷଦ ଜୋନ୍ ପାଇଁ, ତାହା ମଧ୍ୟ ଗଣତି ହେବ। କାରଣ ପ୍ରଥମ ରାଉଣ୍ଡର ବା ପ୍ରଥମ ପର୍ଯ୍ୟାୟ ଗଣତି ଶେଷ ହେବା ପରେ ହିଁ ଦ୍ୱିତୀୟ ପର୍ଯ୍ୟାୟର ଗଣତି ମଧ୍ୟ ଆସିବ। ୟାର ଭିତରେ ଦେଖନ୍ତୁ, ଗତକାଲି ଏଇ ଯେଉଁ ତଥ୍ୟ ଯାହା ହିଁ ଦର୍ଶାଉଛି, ଆମେ ଯଦି କହିବା ବିଜେଡି ଏକ ପ୍ରକାର ଏକ ତରଫା ବିଜୟ ଆଡ଼କୁ ଯାଉଛି। ଆପଣ ଦେଖନ୍ତୁ, 256 ଯେତେବେଳେ ସରିଛି, ଫଳାଫଳ ଆସିସାରିଛି, ତା ଭିତରୁ 230 ଜିତିଛି ଏବଂ ଦେଖିବେ 281 ଲିଡ୍ କରୁଛି। ଯେହେତୁ ଚୂଡ଼ାନ୍ତ ପର୍ଯ୍ୟାୟରେ ଗଣତି ପହଞ୍ଚିଛି, ଆଉ ହୁଏତ ମାତ୍ର ଗୋଟେ ଦୁଇଟି ୱାର୍ଡ ପାଇଁ ଥିବ। ଯଦି ତଥ୍ୟ ଦେଖିବେ କେଉଁଠି କୋଉଠି 280 ଉପରେ ହିଁ ବିଜେଡିର ସିଟ୍ ରହିବ ବୋଲି ଆକଳନ ମଧ୍ୟ କରାଯାଉଛି। କେବଳ ଆପଣ ଦେଖନ୍ତୁ, ଏଇ ଯୋଉ ତଥ୍ୟରୁ ଏକଦମ ବାରି ହେଉଛି ବା ଏକଦମ ସ୍ପଷ୍ଟ ହେଉଛି ଯେ ଉପକୂଳ, ଦକ୍ଷିଣ, ଯଦି କହିବା ପଶ୍ଚିମ ଓଡ଼ିଶା ସବୁଠି ବିଜେଡି ବାଜିମାତ କରିଛି। ବିଜେଡି ତାର ଯୋଉ ଗଡ଼ କୁହାଯାଉଛି ଉପକୂଳକୁ ବଜାୟ ରଖିବା ସହିତ ପଶ୍ଚିମ ଏବଂ ଦକ୍ଷିଣକୁ ମଧ୍ୟ ଦଖଲ କରିଛି ବିଜେଡି। ଆପଣ ଦେଖନ୍ତୁ, ସଦାବେଳେ ଉପକୂଳକୁ ମଧ୍ୟ ଓଡ଼ିଶା ଦେଖିବେ ବିଜେଡି ମଧ୍ୟ ଦଖଲ କରିଥାଏ। ଉପକୂଳରେ ସବୁବେଳେ ମଧ୍ୟ ବିଜେଡିର ଫଳାଫଳ ବିଜେଡି ସପକ୍ଷରେ ମଧ୍ୟ ଯାଇଥାଏ ଏବଂ ଭଲ ପ୍ରଦର୍ଶନ କରିଥାଏ। ସେ ଲୋକସଭା କଥା କୁହନ୍ତୁ, ବିଧାନସଭା କ୍ଷେତ୍ର କଥା କୁହନ୍ତୁ ଏବଂ ପଞ୍ଚାୟତ କଥା କୁହନ୍ତୁ, ଦେଖିବେ କି ଅର୍ବାନ ପୋଲ କଥା କୁହନ୍ତୁ, କିନ୍ତୁ ପଶ୍ଚିମ ଓଡ଼ିଶା ସବୁବେଳେ ଦେଖିବେ ବିଜେପିର ପଲ୍ଲା ଭାରି ରହିଥାଏ ଏବଂ ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ମଧ୍ୟ ପଲ୍ଲା ଭାରି ରହିଥାଏ। କିନ୍ତୁ ଏଇ ଯୋଉ ଫଳାଫଳ ହିଁ ଦର୍ଶାଉଛି ଯେ ଉପକୂଳକୁ ସମ୍ପୂର୍ଣ୍ଣ ଯଦି ନିଜ କବ୍ଜାକୁ ନେବା ସହିତ ପଶ୍ଚିମ ଓଡ଼ିଶାର ବା ବିଜେପି ଦୁର୍ଗକୁ ମଧ୍ୟ ଯଦି କହିବା ବିଜେଡି ଦଖଲ କରୁଛି। ଆପଣ ଦେଖିବେ ଗତଥର ଯୋଉ 476ରେ ବିଜେଡି ଜିତିଥିଲା 2017 ଏବଂ 297ରେ ବିଜେପି ଜିତିଥିଲା ଏବଂ 61ରେ ଜିତିଥିଲା କଂଗ୍ରେସ। ତା ଭିତରୁ ଜିଲ୍ଲା ପରିଷଦ ସିଟ୍ ଆପଣ ଯଦି ଦେଖିବେ 8ଟିରେ ବା କେବଳ ପଶ୍ଚିମ ଓଡ଼ିଶା ଜିଲ୍ଲା ସହିତ ମୟୂରଭଞ୍ଜ ଆଦି ଜିଲ୍ଲାକୁ ମିଶାଇଲେ ଏଭଳି 8ଟିରେ ମଧ୍ୟ ଜିଲ୍ଲା ପରିଷଦ ଗଢ଼ିଥିଲା ବିଜେପି। କିନ୍ତୁ ଯେଉଁ ଯେଉଁ ଜିଲ୍ଲାରେ ଦେଖିବେ ଆପଣ ବିଜେପି ଜିଲ୍ଲା ପରିଷଦ ଗଢ଼ିଥିଲା, ଆପଣ ବରଗଡ଼ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ସମ୍ବଲପୁର, ସୋନପୁର, ଦେବଗଡ଼, ମୟୂରଭଞ୍ଜ ଆଦି ଯେକୌଣସି ସ୍ଥାନରେ ଗତଥର ଦେଖିବେ 17ରେ ବିଜେପି ଜିଲ୍ଲା ପରିଷଦ ଗଢ଼ିଥିଲା, ସେ ସ୍ଥାନରେ ଦେଖିବେ ବିଜେଡି ମଧ୍ୟ ଭଲ ଫଳାଫଳ କରିଛି। ଏବଂ ଚଳିତ ଥର ଦେଖିବେ ପ୍ରଥମ ପର୍ଯ୍ୟାୟ ଯାହା ନିର୍ବାଚନ ଫଳାଫଳ ଆସୁଛି, ସେଠି ମଧ୍ୟ ବିଜେଡି ସପକ୍ଷରେ ଯାଇଛି। ହୁଏତ ଯୋଉ ଆଉ ଅଲଗା ଯୋଉ ଦୁଇ ରାଉଣ୍ଡର ଫଳାଫଳ ଆସିବା, ଦୁଇଟି ପର୍ଯ୍ୟାୟରେ ଆସିଲେ ହୁଏତ ସେଠାରେ ମଧ୍ୟ ବିଜେଡି ଜିଲ୍ଲା ପରିଷଦ ଗଢ଼ିବାରେ ସକ୍ଷମ ହେବ। କାରଣ ଆପଣ ଦେଖନ୍ତୁ, ମୟୂରଭଞ୍ଜ କଥା ଯଦି ଆପଣ ନଜର ପକାଇବା, ମୟୂରଭଞ୍ଜ ଏକ ବଡ଼ ଜିଲ୍ଲା ପରିଷଦ ଆସନ ଯଦି କହିବା, ସେଠାରେ ଦେଖିବେ ଗତ ଥର ସେଠି ବିଜେପି ମଧ୍ୟ ବାଜିମାତ କରିଥିଲା, ବିଜେପି ଜିଲ୍ଲା ପରିଷଦ ଗଢ଼ିଥିଲା। କିନ୍ତୁ ଚଳିତ ଥର ଆପଣ ଦେଖିବେ ବର୍ତ୍ତମାନର ଫଳାଫଳ ଯଦି ଦେଖିବେ, ସେଠାରେ ଗତକାଲି ଦେଖିବେ ଏକତରଫା ବିଜୟ, ଅର୍ଥାତ୍ ବିଜେପି ସେଠି ଖାତା ଖୋଲି ପାରି ନାହିଁ, ଅନ୍ୟାନ୍ୟ ଖାତାକୁ 2 ଯାଇଛି ଏବଂ ବିଜେଡି ଖାତାରେ 23 ରହିଛି। ହୁଏତ ଏଇ ଯୋଉ ଫଳାଫଳ ଚୂଡ଼ାନ୍ତ ଆସିବା ପରେ ହୁଏତ ସେଠି ମଧ୍ୟ ବିଜେଡି ଜିଲ୍ଲା ପରିଷଦ ଗଢ଼ିପାରେ। ଆପଣ ଦେଖିବେ, ସେଠି କିଛି ଦିନ ପୂର୍ବରୁ ଯୋଉ କେନ୍ଦ୍ରମନ୍ତ୍ରୀଙ୍କ ଦାୟିତ୍ୱରେ ମଧ୍ୟ ଥିଲା, ଯେହେତୁ ମୟୂରଭଞ୍ଜ ଆସନଟି ସେଠାରେ ମଧ୍ୟ ନିଜେ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି, ତାଙ୍କ ଦାୟିତ୍ୱରେ ଥିଲା ମୟୂରଭଞ୍ଜ ଜିଲ୍ଲା ପରିଷଦ ଆସନଟି। କିନ୍ତୁ ଅନ୍ୟପଟେ ଦେଖିବେ, ଯୋଉ ଜିଲ୍ଲା ପରିଷଦ ତାଙ୍କୁ ମଧ୍ୟ ଦାୟିତ୍ୱ ମିଳିଥିଲା, ଏପଟେ ବିଜେଡି କାନ୍ଧରେ ଥିଲା, ଯେହେତୁ ବିଜେଡିର ଯିଏ ସାଂଗଠନିକ ସମ୍ପାଦକ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କ କାନ୍ଧରେ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ଥିଲା, କାରଣ ସେ ସେଠି ପର୍ଯ୍ୟବେକ୍ଷକ ଅଛନ୍ତି। ସେ ଦୀର୍ଘ ଦିନ ହବ ସେଠାରେ ମଧ୍ୟ ନିଜର ଯଦି କହିବା ପତିଆର ବିସ୍ତାର ମଧ୍ୟ କରିଛନ୍ତି, ସେଠି ମଧ୍ୟ ସଭା ସମିତି କରୁଛନ୍ତି, କର୍ମୀଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ଏହାର ଭିତରେ ଦେଖିବେ, ଯେଉଁ ଫଳାଫଳ ଆସୁଛି, କେଉଁଟା କେନ୍ଦ୍ରମନ୍ତ୍ରୀଙ୍କ ଉପରେ ପ୍ରଣବ ପ୍ରକାଶ ଦାସ ବା ବିଜେଡିର ସାଂଗଠନିକ ସମ୍ପାଦକ ତାଙ୍କ ଉପରେ ଭାରି ପଡ଼ିଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ବରଗଡ଼ କଥା କୁହନ୍ତୁ, ବରଗଡ଼ରେ ମଧ୍ୟ ବିଜେଡିର ସାଂସଦ ରହିଛନ୍ତି ଯିଏକି ସୁରେଶ ପୂଜାରୀ।
ଭାରି ପଡ଼ିଛନ୍ତି।
ବଲାଙ୍ଗୀର କଥା କୁହନ୍ତୁ, ବଲାଙ୍ଗୀରରେ ମଧ୍ୟ ଯିଏକି ରହିଛନ୍ତି କେଭି ସିଂଦେଓଙ୍କ ପତ୍ନୀ ରହିଛନ୍ତି ସଙ୍ଗୀତା ସିଂଦେଓ, ସିଏ ମଧ୍ୟ ଅଛନ୍ତି। ସମ୍ବଲପୁର କଥା କୁହନ୍ତୁ, ସେଠି ମଧ୍ୟ ବିଜେପି ସାଂସଦ ନୀତିଶ ଗଙ୍ଗଦେବ ଅଛନ୍ତି। ଏ ସବୁ ସ୍ଥାନରେ ଗତଥର ଦେଖିବେ 2017ରେ ସେଠି ବିଜେପି ଜିଲ୍ଲା ପରିଷଦ ଗଢ଼ିବାରେ ସକ୍ଷମ ହୋଇଥିଲା। କିନ୍ତୁ ଚଳିତ ଥର ଯଦି ଫଳାଫଳ ଦେଖିବେ, କେଉଁଠି ନା କେଉଁଠି ବିଜେପିକୁ ନିରାଶ ହେବାକୁ ସେଠି ପଡ଼ିଛି, ବିଜେଡି ସପକ୍ଷରେ ହିଁ ଫଳାଫଳ ଯାଇଛି। ଏବଂ ଦେଖିବେ ଏଇ ଯୋଉ ଦୁଇଟି ଆଉ ଯୋଉ ଦୁଇଟି ପର୍ଯ୍ୟାୟ ରହିଲା, ଦ୍ୱିତୀୟ ଦିନ ଆଜି 305ଟି, 306ଟି ଜିଲ୍ଲା ପରିଷଦ ଜୋନରେ ଗଣତି ହେବ ଏବଂ ଅବଶିଷ୍ଟ କାଲି ହେବ। ହୁଏତ ପ୍ରଥମ ଦିନର ଯୋଉ ଟ୍ରେଣ୍ଡ କହୁଛି, ହୁଏତ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଏହା ମଧ୍ୟ ଜାରି ରହିପାରେ। ଯଦି ଏଭଳି ସ୍ଥିତି ହୁଏ, ଆମେ ଯଦି କହିପାରିବା ବିଜେଡି ଏକତରଫା ବିଜୟ ଆଡ଼କୁ ଯାଉଛି ଏବଂ ବିଜେଡିର ନେତାମାନେ ଯୋଉ ଆକଳନ କରୁଥିଲେ ତାହା ମଧ୍ୟ ଧୀରେ ଧୀରେ ମଧ୍ୟ ସ୍ପଷ୍ଟ ହେଉଛି। ଅନ୍ୟ ଏକ ଦିଗ ଆପଣ ଦେଖନ୍ତୁ, ଇଏ ତ ବିଜେପି କଥା କହିବା, ଯେହେତୁ କଂଗ୍ରେସ ଗଡ଼ ଆପଣ ଯଦି କହିବେ, କଂଗ୍ରେସର କିଛି ଯୋଉ ଗଡ଼ ଥିଲା ସେଠି ବି ମଧ୍ୟ ବିଜେଡି ଅକ୍ତିଆର କରୁଛି, ଅର୍ଥାତ୍ ଦକ୍ଷିଣ ଓଡ଼ିଶାରେ ବି ବିଜେଡି ଭଲ ପ୍ରଦର୍ଶନ କରିଛି। କିନ୍ତୁ ଆପଣ ଅନ୍ୟପଟେ ଦେଖିବେ, ଯେଉଁଭଳି ଭାବେ ବିଜେପି, ବିଜେଡି ଏବଂ କଂଗ୍ରେସ ଭିତରେ ଆପଣ କମ୍ପେୟାର କରନ୍ତି, କେଉଁଠି ନା କେଉଁଠି ଦ୍ୱିତୀୟ ସ୍ଥାନରେ ଗତ ଥର ଯେତେବେଳେ ବିଜେପି ଦ୍ୱିତୀୟ ସ୍ଥାନରେ ଥିଲା, କଂଗ୍ରେସ ତୃତୀୟ ସ୍ଥାନରେ ଥିଲା, କିନ୍ତୁ କଂଗ୍ରେସ ତାର ସ୍ଥିତି ବଜାୟ ରଖିଛି, କିନ୍ତୁ ବିଜେପିକୁ ଏକଦମ ଝଟକା ଲାଗିଛି ଆପଣ ଯଦି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦେଖିବେ, ଯେତେବେଳେ 2012ରେ 36ଟି ଆସନ ଜିତିଥିଲା, କିନ୍ତୁ 2017କୁ 297 ଆସନ ଜିତିଥିଲା ବିଜେପି। କିନ୍ତୁ ଚଳିତ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ 315 ଯେତେବେଳେ ଗଣତି ହେଉଛି, ଅର୍ଥାତ୍ ଆପଣ ଦେଖୁ 20 ମଧ୍ୟ ଟପି ପାରୁନାହିଁ। ଅର୍ଥାତ୍ ଆମେ କହିପାରିବା ବିଜେଡିକୁ ଏକ ଜବରଦସ୍ତ ଝଟକା ଲାଗିଛି।
ନିହାତି ଯେତେବେଳେ ସଂଖ୍ୟା କଥା ଆମେ ନଜରକୁ ଆସୁଛି, ପୂର୍ବରୁ ଯୋଉ ଦମ୍ଭୋକ୍ତି ଥିଲା, ଦୃଢ଼ୋକ୍ତି ଥିଲା ନେତାମାନଙ୍କର, ପ୍ରଥମ ପର୍ଯ୍ୟାୟର ଗଣତି ପରେ ତା ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହୋଇଯାଉଛି ଏବଂ 230ଟି ଆସନରେ ବର୍ତ୍ତମାନ ବିଜେଡି ବାଜିମାତ କରିସାରିଛି ପ୍ରଥମ ପର୍ଯ୍ୟାୟ କାଉଣ୍ଟିଂ ପରେ। ଏବଂ ଯେହେତୁ 56ଟି ଆସନରେ ବର୍ତ୍ତମାନ ଭୋଟ ଗଣତି, 59ଟି ଆସନରେ ଗଣତି ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ଫଳାଫଳକୁ ମଧ୍ୟ ଅପେକ୍ଷା କରାଯାଇଛି, ତେବେ ତାପରେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ। ଆମର ସ୍ୱତନ୍ତ୍ର ଉପସ୍ଥାପନା ଆଗକୁ ମଧ୍ୟ ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.